ମମତା, କଣ ହେଲା ତମର?
ଖୁଡ଼ି, ଖୁଡ଼ି, ଖୁଡ଼ି!
ମମତା!
ଖୁଡ଼ି, ଖୁଡ଼ି, ଆଖି ଖୋଲ ଖୁଡ଼ି।
ମମତା, ମମତା, କଣ ହେଲା ତମର?
ଖୁଡ଼ି, କଣ ହେଲା? ଖୁଡ଼ି, ଖୁଡ଼ି, ଆଖି ଖୋଲ।
ମା, ମା, ଆଖି ଖୋଲ ମା, ମା!
ଆଦର୍ଶ!
ମା, କଣ ହେଲା?
ଧର, ତମେ ଦି ଜଣ ମମତାକୁ ସୋଫାକୁ ନେଇଯିବା। ମମତା, ମମତା, କଣ ହେଲା ତମର? ଆଖି ଖୋଲ। ନିମକି, ଆରେ କେହି ତ ଶୀଘ୍ର ପାଣି ଆଣ।
ଆଣୁଛି ମା।
ମମତା, ଆଖି ଖୋଲ। ମମତା, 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 ଆଖି ଖୋଲ। ମମତା, କଣ ହେଲା? ଆଖି ଖୋଲ ମମତା, ଆଖି ଖୋଲ।
ଆପଣମାନେ ଟିକେ ପ୍ଲିଜ୍ ସାଇଡ୍ ହେଇଯାଆନ୍ତୁ। ତାଙ୍କୁ ଟିକେ ଖୋଲା ପବନ ଛାଡ଼ନ୍ତୁ, ଟିକେ ଫ୍ରି ଏୟାର ତାଙ୍କୁ ମିଳିବା ଦରକାର। ଟିକେ ସାଇଡ୍ ହେଇଗଲେ ପ୍ଲିଜ୍।
ମା, ମା, ଏବେ ତୁମକୁ କେମିତି ଲାଗୁଛି?
ଖୁଡ଼ି, ଟିକେ ଭଲ ଲାଗୁଛି ନା?
କେମିତି ଲାଗୁଛି ମମତା? ଟିକେ ଭଲ ଲାଗୁଛି ତ?
ହଁ, ଟିକେ ଭଲ ଲାଗୁଛି ଦିଦି। ଆଦର୍ଶ ଠିକ୍ ଅଛି।
କିନ୍ତୁ ଆପଣ ହଠାତ୍ ଏମିତି ବେହୋସ କେମିତି ହେଇଗଲେ?
Sir, if you don't mind, ଆପଣ ଟିକେ ମାଙ୍କୁ ଚେକ୍ କରିବେ?
ହଁ, why not? ବଡ଼ ଆଖି। Nothing to worry. ଏ ଗରମ ଆଉ ଭେଣ୍ଟିଲେସନ୍ ପ୍ରୋବ୍ଲେମ୍ ପାଇଁ ଡିହାଇଡ୍ରେସନ୍ ହେଇଯାଇଛି। ତାଙ୍କୁ ଏବେ ଟିକେ ରେଷ୍ଟ ଦରକାର। ଆପଣ ତାଙ୍କୁ ଜୁସ୍ କି ସରବତ ଟିକେ ପିଇବାକୁ ଦିଅନ୍ତୁ।
ସାନ ଜେଜେମା, ତମେ ଯଦି ୱେଲ୍ ଫିଲ୍ ନ କରୁଛ, ତାହେଲେ ଆଜିର ମୁଁ କେକ୍ କଟିଂ କ୍ୟାନସଲ୍ କରିଦେଉଛି।
ଦରକାର ନାହିଁ ବେଟା, I am fine. କିଛି ସମୟ ରେଷ୍ଟ ନେଲା ପରେ ମୁଁ ପୁରାପୁରି ଭଲ ହେଇଯିବି। ଚାଲ, କେକ୍ କଟିଂ ଆରମ୍ଭ କରିବା।
ଓକେ।
ନାଇଁ, ସେ ଝିଅ କେବେ ଆମ ପଲ୍ଲବୀ ହେଇନପାରେ। ଯଦି ହେଇଥାନ୍ତା, ତାହେଲେ ରଜ ସେଲିବ୍ରେସନ୍ ବେଳେ ମୁଁ ତାକୁ ନିଶ୍ଚୟ ଦେଖିଥାନ୍ତି। କିନ୍ତୁ ମୋତେ ଗୋଟେ ଥର ଚେକ୍ କରିବା ନିହାତି ଦରକାର ଥିଲା। ଯାଉଛି, ଗୋଟେ କାମ କରିବି, ଲଲିତ ବାବୁଙ୍କୁ ପଲ୍ଲବୀର ଫଟୋ ଦେଖେଇ ପଚାରିବି, ସେ ପଲ୍ଲବୀ ଇଏ ପଲ୍ଲବୀ କି ନାହିଁ। ହଁ, ତାହେଲେ ଯାଇ କଥାଟା କ୍ଲିଅର ହେଇଯିବ।
ମା, ଚାଲ ନା, ଆଦବିର କେକ୍ କାଟିବା।
Happy birthday to you.
Happy birthday, dear Advi.
Happy birthday.